ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ପକ୍କା ମିତ୍ର ଦେଶ ରୁଷିଆ ଏମିତି ଏକ ଅସ୍ତ୍ର ଦେବାକୁ ପ୍ରସ୍ତୁତି କରିନେଇଛି, ଯାହାକି ଏହି ଅସ୍ତ୍ର ଆସିବା ପରେ ଚୀନ ଏବଂ ପାକିସ୍ତାନର ସମସ୍ତ ଷ୍ଟେଲ୍ଥ ଅସ୍ତ୍ର ଧରାଶାୟୀ ହେବ। ଆପଣମାନେ ସମସ୍ତେ ଜାଣନ୍ତି, ଚାଇନା ଦ୍ୱାରା ପାକିସ୍ତାନକୁ ନିଜର ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ J-35କୁ ଖୁବ୍ ଶୀଘ୍ର ଡେଲିଭର କରାଯିବ। ଏହି ସମୟରେ ପାକିସ୍ତାନୀ ବାୟୁସେନାର ପାଇଲଟ ଏହି ବିମାନକୁ ଉଡ଼େଇବା ପାଇଁ ଚୀନରେ ପ୍ରଶିକ୍ଷଣ ନେଉଛନ୍ତି। ଚାଇନା ଆମ ଭାରତ ସହିତ ଫେସ୍ ଟୁ ଫେସ୍ ଲଢ଼େଇ କରିପାରିବ ନାହିଁ। ତେଣୁ ପାକିସ୍ତାନକୁ ନିଜର ଅତ୍ୟାଧୁନିକ ଲଢ଼େଇ ବିମାନ J-35କୁ ହାଫ୍ ରେଟ୍ରେ ଦେବାକୁ ପ୍ରସ୍ତୁତ ରହିଛି। ଏହି ବିମାନ ପାକିସ୍ତାନକୁ ଆଗାମୀ କିଛି ମାସ ଭିତରେ ଡେଲିଭର ହେବାର ସମ୍ଭାବନା ରହିଛି। ଏହାପରେ ଆମ ଭାରତର ଦୁଇଟି କଟ୍ଟର ଶତ୍ରୁ ଦେଶ ଷ୍ଟେଲ୍ଥ ଲଢ଼େଇ ବିମାନକୁ ଅପରେଟ କରିବେ। ଏହାକୁ କାଉଣ୍ଟର କରିବା ପାଇଁ ଆମ ଭାରତରେ କୌଣସି ଷ୍ଟେଲ୍ଥ ବିମାନ ନାହିଁ। ଏହାକୁ ଦୃଷ୍ଟିରେ ରଖି ଆମ ଭାରତ ରୁଷିଆ ସହିତ କଣ୍ଟେନର-ଏସ ନାମକ ରାଡାର ସିଷ୍ଟମ କିଣିବା ପାଇଁ ବାର୍ତ୍ତାଳାପ ଆରମ୍ଭ କରିଦେଇଛି। ଏହି ରାଡାରର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ସାହାଯ୍ୟରେ ଶତ୍ରୁ ଦେଶର ଷ୍ଟେଲ୍ଥ ଲଢ଼େଇ ବିମାନକୁ ଜାଣିବା ସହିତ ବାଲିଷ୍ଟିକ ମିସାଇଲକୁ ମଧ୍ୟ 3000 କିଲୋମିଟର ଦୂରରୁ ଜାଣିପାରିବା। ଏହି କଣ୍ଟେନର-ଏସ ରାଡାର ଏକ ଓଭର ଦ ହରାଇଜନ ରାଡାର ହେବ, ଯାହା ଫଳରେ ଶତ୍ରୁ ଦେଶର ଷ୍ଟେଲ୍ଥ ଟାର୍ଗେଟକୁ ଅନେକ ଦୂରରୁ ଜାଣିପାରିବ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ରିଆଲ ଟାଇମ ଡାଟା ପ୍ରୋଭାଇଡ କରିବ। ଯେମିତି ହିଁ ଶତ୍ରୁ ଦେଶର ଷ୍ଟେଲ୍ଥ ବିମାନ କିମ୍ବା ବାଲିଷ୍ଟିକ ମିସାଇଲ ଆମ ଭାରତ ଉପରେ ପ୍ରବେଶ କରିବାକୁ ଚେଷ୍ଟା କରିବ, ସେହି ସମୟରେ 3000 କିଲୋମିଟର ଦୂରରୁ ଏହି ରାଡାର ସିଷ୍ଟମ ଜାଣିପାରିବ ଏବଂ ପରେ ଆମ ଭାରତର ଇଣ୍ଟରସେପ୍ଟର ମିସାଇଲର ରେଞ୍ଜରେ ପ୍ରବେଶ କରିବା ମାତ୍ରେ ତୁରନ୍ତ ଧରାଶାୟୀ କରାଯିବ। ସେମ୍ ଏଭଳି ଫାଇଟର ଜେଟ୍ର କେସ୍ରେ ମଧ୍ୟ ହେବ। ପାକିସ୍ତାନ ଏବଂ ଚାଇନାର ଯେଉଁ ଏୟାର ବେସ୍ରୁ ଲଢ଼େଇ ବିମାନ ଉଡାଣ ନେବ, ଏହାର ତୁରନ୍ତ ବାଦ ଆମ ଭାରତ ଜାଣିପାରିବ କେଉଁ ଏୟାର ବେସ୍ରୁ କେଉଁ ଲଢ଼େଇ ବିମାନ ଟେକ୍ ଅଫ୍ କରିଛି। ପରେ ଏହି ରାଡାର ସିଷ୍ଟମ ବିମାନକୁ ଟ୍ରାକ୍ କରି ଚାଲିଥିବ। ଯେମିତି ହିଁ ଭାରତର ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜରେ ଆସିବ, ସେତେବେଳେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଧରାଶାୟୀ କରିବ। ଏହି ରାଡାରକୁ କିଣିବା ମୁଖ୍ୟ କାରଣ ହେଲା, ଆମ ଭାରତକୁ ଏମିତି ଏକ ସୁରକ୍ଷା କବଚରେ ରଖାଯିବ, ଯେମିତିକି ଶତ୍ରୁ ଦେଶର କୌଣସି ମିସାଇଲ କିମ୍ବା ଷ୍ଟେଲ୍ଥ ଲଢ଼େଇ ବିମାନ ପ୍ରବେଶ କରିପାରିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ମଲ୍ଟିଲେୟର ଡିଫେନ୍ସ ସିଷ୍ଟମକୁ ଆଡ୍ କରାଯାଉଛି। ମଲ୍ଟିଲେୟର ଡିଫେନ୍ସ ସିଷ୍ଟମର କାରନାମା ଆମେ ଅପରେସନ ସିନ୍ଦୁରରେ ଅଲରେଡି ଦେଖି ସାରିଛୁ। ଆମ ଭାରତର ଶକ୍ତିଶାଳୀ ସୁରକ୍ଷା କବଚକୁ ପାକିସ୍ତାନୀ ମିସାଇଲ କିମ୍ବା ଡ୍ରୋନ୍ ଭେଦ କରିପାରି ନଥିଲା। ବର୍ତ୍ତମାନ କଣ୍ଟେନର-ଏସ ରାଡାର ଆସିବା ପରେ ଆମ ଭାରତର ସୁରକ୍ଷା କବଚ ପୂର୍ବାପେକ୍ଷା ଅଧିକ ସୁଦୃଢ ଏବଂ ଶକ୍ତିଶାଳୀ ହେବ। ଏହା ସହିତ ଆମ ଭାରତର ଡିଫେନ୍ସ ସିଷ୍ଟମ ନେକ୍ସଟ ଲେଭେଲରେ ପହଞ୍ଚିଯିବ। ଏହା ଛଡା ଆମ ଭାରତର ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମ ବା ବିଏମଡି ସିଷ୍ଟମରେ ମଧ୍ୟ ଏହି ରାଡାରକୁ ବ୍ୟବହାର କରାଯାଇପାରେ। ଗତ ଅନେକ ଦିନ ତଳେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଭୋରୋନେଜ ରାଡାର ସିଷ୍ଟମକୁ ମଧ୍ୟ ଆମ ଭାରତ କିଣିବାକୁ ଯାଉଛି। ଏହି ରାଡାର ସିଷ୍ଟମର ଟ୍ରାକିଂ ରେଞ୍ଜ 8000 କିଲୋମିଟର ଅଟେ। ଏହି ରାଡାର ସିଷ୍ଟମ ଦ୍ୱାରା ଏକାଥରକେ 500 ଟାର୍ଗେଟକୁ ଡିଟେକ୍ଟ କରାଯାଇପାରେ। ରୁଷିଆ ସହିତ ପ୍ରଥମେ କଣ୍ଟେନର-ଏସ ରାଡାରର ଡିଲ୍ ସାଇନ୍ କରାଯିବ। ଏହାପରେ ଭୋରୋନେଜ ରାଡାର ସିଷ୍ଟମର ଡିଲ୍କୁ ଫାଇନାଲାଇଜ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ କଣ୍ଟେନର-ଏସ ରାଡାରର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.